ଚେହେରାକୁ ପ୍ରଭୁ ବହୁତ ଭଲ ପାଉଥିଲା, ହେଲେ ଏବେ ଚେହେରା ହିଁ ନଷ୍ଟ ହେଇଯାଇଛି। ପ୍ରଭୁ, ତମେ ହୁଏତ ତମ କୁହୁକୁ ଆଉ ସେ ଆଗ ଭଳି କୁହୁ ହିସାବରେ ଦେଖିପାରିବନି। ତମ କୁହୁର ଚେହେରା ନଷ୍ଟ ହେଇଯାଇଛି, ତା ପାଇଁ ଗୋଟେ ଅଭିଶାପ ପାଲଟି ଯାଇଛି।
କୁହୁ, ଫାଇନାଲି ଆମେ ଏକାଠି ହେଇଗଲେ।
ହଁ ପ୍ରଭୁ, ଦିଟା ଭଲ ପାଉଥିବା ମନକୁ ଭଗବାନ ଅଲଗା କେମିତି କରିଥାନ୍ତେ ଯେ?
ତମେ କ'ଣ କୁହ, ତମର ଏ ଚେହେରା ପିଲାଦିନୁ ମୋ ହୃଦୟ ଭିତରେ ଆଙ୍କି ହେଇକି ଅଛି। ଏଇ ଚେହେରା ମୋର ପ୍ରେରଣାକୁ ବଞ୍ଚିବାର ଶକ୍ତି, ଏ ଦୁନିଆର କୌଣସି ଜିନିଷଠୁ ବି ଅଧିକ ମୂଲ୍ୟବାନ।
ସତରେ ମୋର ଏଇ ଚେହେରାକୁ ତମେ ବହୁତ ଭଲ ପାଅ?
ବହୁତ ବହୁତ ଭଲ ଲାଗେ।
ଧର ମୋର ଏଇ ଚେହେରାଟା କୌଣସି କାରଣ ପାଇଁ ନଷ୍ଟ ହେଇଗଲା, ତାହେଲେ ତମେ କ'ଣ କରିବ?
ତମେ ଚୁପ୍ ରୁହ, ସେମିତି କଥା କେବେ ବି କହିବନି। ତମର ଯାହା ମନକୁ ଆସୁଛି ସବୁ କହିଦେଉଛ, ଏମିତି କଥା ଆଉ କେବେ ବି କହିବନି। ଯେଉଁ ରୂପକୁ ମୁଁ ଏତେ ଭଲ ପାଏ, ଯେଉଁ ରୂପକୁ ମୁଁ ମନ ଭିତରେ ସଜେଇ ରଖିଛି, ସେ ରୂପ ନଷ୍ଟ ହେଇଯାଉ, ଏଇଟା ମୁଁ କେବେ ବି ସହିପାରିବିନି। ଏ ପ୍ରଭୁ କେବେ ବି ବଞ୍ଚିପାରିବନି, ସିଏ ବି ଶେଷ ହେଇଯିବ।
ପ୍ରଭୁ, ଚଣ୍ଡିମା, ଚଣ୍ଡିମା କୁଆଡ଼େ ଗଲେ?
ଚଣ୍ଡିମା!
How dare you! ତୁ ମୋ ହାତ ଭାଙ୍ଗିବୁ?
କଣ ହେଲା? ତୁ ମୋ ଉପରେ ହାତ ଉଠେଇଲୁ? ହଁ, ମୁଁ ବିଜୁଳି, ମୋ ନାଁ ବିଜୁଳି, 440 ଭୋଲ୍ଟ ବାଲି, ମତେ ଛୁଇଁଲେ ଲାଗିବ ଝଟକା, ବାହାରି ପଡ଼ିବ ଫଟକା।
ହଁ, ଚୋରଣୀ, ତୁ ମତେ ମାରିବୁ? ପକେଟ ମାର, ନାଚ ବାଲି, କୋଉଠିକାର ଫୁଟପାଥର ଝିଅ।
I broiler କୁକୁଡ଼ା, ତୁ ମତେ କଣ ଚୋରଣୀ କହୁଛୁ? ତୋ ଦେହ ହଉଛି ବିଜୁଳି। ବର୍ବାଦ କରିଦେବି ତତେ। ମୁଁ ବି ତତେ ଛାଡ଼ିବିନି। ତତେ ମର୍ଡର କରିବି। ନାଚ ବାଲି।
ଆରେ ତମେ ଦି ଜଣ ଉଠ।
ଏ ବୁଢ଼ୀ, ଛାଡ଼, ତତେ ମୁଁ ଛାଡ଼ିବିନି।
ମୁଁ ବି ତତେ ଛାଡ଼ିବିନି।
ଗୋଟେ ତ ମୁଁ
ମୁଁ ବି ତତେ ଛାଡ଼ିବିନି।
ଆରେ ଛାଡ଼, ତତେ ଛାଡ଼ିବିନି।
ଛାଡ଼ ତମେ। ମୁଁ ତତେ ଛାଡ଼ିବି। ମୁଁ ବି ତତେ ଛାଡ଼ିବିନି।
ଛାଡ଼।
ଝିଅ ମିଶିକି ନାଟକ କରୁଛ, ମତେ କହୁଛ ମୁଁ ଉଠେଇକି ଆଣିଛି। ତୁ ମତେ କହୁଛ ତୁ ଉଠେଇକି ଆଣିଛୁ। ଓ ମାମା, କଣ କଲ? ଗଡ!
ସରି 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 ବେଟା ସ୍ୱାତି, ତୋର କିଛି ହେଇନି ତ? ମୁଁ ତ ଏ ବିଜଲିକୁ
ଓ ମାଇ ଗଡ ମାମା, ମୋ ମୁଣ୍ଡ କଣ ହେଇଯାଉଛି।
ଏକ ବୁଢ଼ୀ, ତୁ ଆଉ ତୋର ଏ ଝିଅ ଶୁଣି ରଖ, ଏବେ ବିଜୁଳି ତମ ମାନଙ୍କ ହାତର କଣ୍ଢେଇ ନୁହଁ ଯେ ତମେ ଯେମିତି ଖେଳିବ ସେ ସେମିତି ଖେଳିବ। ତମେ ଦି ଜଣ ଏକଥା ଜାଣି ରଖ, ହଁ, ନହେଲେ ଏମିତି ଦେବି ଯେ ତମେ ଦି ଜଣଙ୍କର ଫଟକା ଏକାଥରେ ବାହାରିବ।
ତୁ ମୋ ଆଗରେ କିଏ? କିଛି ନୁହେଁ। ତୁ ମତେ ଧମକ ଦେବୁ? ମୋ ଝିଅ ଉପରେ ହାତ ଉଠେଇବୁ? ତତେ ଆଜି ମୁଁ ଦଉଛି। ବିଜଲି, ଛାଡ଼ ମୋ ହାତକୁ କହୁଛି।
ଆବେ ବୁଢ଼ୀ, ଯଦି ମୁଁ ତୋ ପାଇଁ କିଛି ବି ନୁହଁ, ତାହେଲେ ତୁ ବି ମୋ ପାଇଁ କିଛି ବି ନୁହଁ।
ଛାଡ଼େ।
ଏଇ ହାତ, ହଁ, ଏଇ ହାତରେ ତୁ ମତେ ଆଜି ପିଟିବାକୁ ଉଠିଥିଲୁ ନା? ହେଁ, ଆଜି ତୋର ଏଇ ହାତଟାକୁ ମୁଁ ମୋଡ଼ିକି ଭାଙ୍ଗିଦେବି।
ଛାଡ଼ କହୁଛି।
ଛାଡ଼ିବିନି, ଜମା ବି ଛାଡ଼ିବିନି ତତେ ଆଜି ମୁଁ।
ନହେଲେ ତୋ ଭଉଣୀର ଯୋଉ ସେକେଣ୍ଡ ଇନଷ୍ଟଲମେଣ୍ଟର ପଇସା ଦେବାର ଅଛି, ସେଇଟା ଦେବିନି।
ଆବେ ତୁ କଣ, ତୋ ବୋପା ବି ଆସିକି ପଠେଇକି ଯିବ, ବୁଝିଲୁ?
Shut up!
ଚୁପ୍ କର ବେ। ଏଇ ଇଂରାଜୀରେ ଝାଡ଼ଣ ମୋ ଆଗରେ ଝାଡ଼ନି। ତୁ କଣ ଭାବିଛୁ ତୁ ମା ଝିଅ ଦିଟାଙ୍କ ବିଷୟରେ ମୁଁ କିଛି ଜାଣିନି? ସବୁ ଜାଣି ସାରିଛି। ସେଇ କୁହୁକୁ କୋଉ ବିଦେଶକୁ ପଠେଇନ, ବରଂ ତାକୁ ମାରିକି ଉପରକୁ ପଠେଇ ଦେଇଛ। ଆଉ ୟା ପରଠୁ ତମେ ମାନେ ଯଦି ମୋ ସହ କିଛି କରିବାକୁ ଚିନ୍ତା ବି କରିଥାଅ ନା, ମୁଁ କୋର୍ଟରେ ଯାଇକି ସବୁ ସତ କଥା କହିଦେବି। ହଁ, ଆରେ ମୁଁ ତ ଫସିବି ଫସିବି, ମୋ କଥା ଛାଡ଼, ତମେ ମାନେ ତ ପୁରା ଫାଶୀ ପାଇବ, ଫାଶୀ।
ଚଣ୍ଡିମା, ଚୁପ୍ କର। ତୋର ଏ ଚଣ୍ଡିମା ଅଳ୍ପ ସମୟ ପାଇଁ ବଞ୍ଚିଛି, ଏବେ ମୋରି ହାତରେ ମରିବ, ଏବେ ମୋରି ହାତରେ। ତୋର ଏ ଚଣ୍ଡିମାତା ପାଇଁ ଚୋରି ଡକାୟତ କିଛି କରିପାରୁନୁ, ଝିଅ ବୋହୂଙ୍କ ଉପରେ ଆଖି ପକାଇ ପାରୁନୁ। ଏ ତଳକୁ ଚାହାଁ, ତଳକୁ, ନହେଲେ। ଆହୁରି ଶୁଣ, ଇଏ କାଲି ଗାଁ ଲୋକ ସମସ୍ତଙ୍କ ଆଗରେ ମୋତେ ଧମକ ଦେଇଛି। ମୋତେ ଇଏ କହିଛି ଗାଁ ଛାଡ଼ି ଚାଲିଯିବା ପାଇଁ, ନହେଲେ ମୋତେ ମାଡ଼ ମାରି ବାହାର କରିଦେବ।
ହଁ, ବାହାର କରିଦେବି। ଥରେ ମତେ ଛାଡ଼ିଦେ, ତାପରେ ଦେଖ। ତୁ ତ ଲୋକଙ୍କୁ ନେଇକି ଆସିଛୁ, ମୁଁ ତ ଏକୁଟିଆ, ମୋ ହାତରେ ଅସ୍ତ୍ର ବି ନାହିଁ। ଯଦି ସାହସ ଅଛି ମତେ ଛାଡ଼, ମୋ ସହିତ ଲଢ଼, ତାହେଲେ ଜାଣିପାରିବୁ ଏ ଚଣ୍ଡୀମା ଯାହା କହେ ତାହା କରେ।
ତୁ ମୋ ସହିତ ଲଢ଼ିବୁ? ତୁ?
ସୁଯୋଗ ତ ଦେଇକି ଦେଖ।
ନା, ତତେ ସୁଯୋଗ ମିଳିବନି। ତୋ ବେକକୁ କାଟି ଆଜି ମୋ ସାଥିରେ ନେଇକି ଯିବି।
ନାଇଁ ନାଇଁ, ପ୍ଲିଜ, ଆପଣମାନେ ଚଣ୍ଡୀମାଙ୍କର କିଛି ବି କରନ୍ତୁନି। ସେ ବହୁତ ଭଲ ଲୋକ, ସେ କାହାର କେବେ ବି କିଛି କ୍ଷତି କରନ୍ତିନି। ପ୍ଲିଜ, ଦୟାକରି ଆପଣମାନେ ତାଙ୍କୁ ଟିକେ ଛାଡ଼ି ଦିଅନ୍ତୁ, ପ୍ଲିଜ। ଏଇ ଗାଁ ପାଇଁ, ସବୁ ଲୋକଙ୍କ ପାଇଁ ଚଣ୍ଡୀମା ବଞ୍ଚିବା ନିହାତି ଜରୁରୀ। ପ୍ଲିଜ ତାଙ୍କୁ ଛାଡ଼ି ଦିଅନ୍ତୁ।
ହେଇଥିବ ହେଇଥିବ, ତୋ ପାଇଁ ମା ହେଇଥିବ, ମୋ ପାଇଁ କିଛି ନୁହେଁ। ଇଏ ମୋ ପାଇଁ ସବୁଠୁ ବଡ଼ ଶତ୍ରୁ। ଇଏ ଏବେ ମରିବ। ମୋ ହାତରେ ମରିବ।
ଚଣ୍ଡୀମା!
ଏ ଚୁପ୍! ହେ ଚଣ୍ଡୀମା, ଚୁପଚାପ ଛିଡ଼ା, ନହେଲେ।
ଭାଇ, ଏ ଚଣ୍ଡୀ ମାକୁ ମାରିଲେ ମାର, କିନ୍ତୁ ଏ ଝିଅକୁ ଆମେ ସାଙ୍ଗରେ ନେଇକି ଯିବା। ଆ ମୁହଁ ତ ଖରାପ ହେଇଯାଇଛି ଭାଇ, କିନ୍ତୁ ଆ ଦେହଟା।
ଏଇ, ସେ ଝିଅ ଦେହରେ ହାତ ଦବନି, ନହେଲେ
ଆମେ ହାତ ଦବୁ। ତୁ ଆମର କ'ଣ କରି ପକେଇବୁ ଦେଖିବା।
ନାଇଁ, ଛାଡ଼ ତାକୁ, ଛାଡ଼। ଛାଡ଼ ତାକୁ, ଛାଡ଼।
ମୁଁ ଘାଇଲା ହେଇଛି ସତ, ହେଲେ ଦୁର୍ବଳ ହେଇଯାଇନି।
ବେ ଅନ୍ୟ କଣ ପାଇଁ ଧର ତାକୁ ଯାଇକି।
ମୋ ଝିଅ ଠିକ କହିଥିଲା। ଆଉ ଶୁଣ, ବାଘୁଣୀ ଯେତେବେଳେ ଘାଇଲା ହେଇଯାଏ ନା, ସେ ଆହୁରି ଭୟଙ୍କର ହେଇଯାଏ। ଏବେ କହ, କିଏ ମରିବ, ମୁଁ ନା ତୁ? ତୁ ମୋ ହାତରେ ମରିବୁ ନା ମୁଁ ତୋତେ ପୋଲିସରେ ଦେବି, ଆଉ ଆଇନ ତୋତେ ଫାଶୀ ଖୁଣ୍ଟରେ ଝୁଲେଇବ, ଫାଶୀ ଖୁଣ୍ଟରେ।
ଏସବୁ ଭୁଲ କଥା, ତୁ ଭୁଲ ଶୁଣିଛୁ।
ଏ ବୁଢୀ, ବେଶୀ କଥା କହନି। ହଁ, ମୋ କାନ ଖରାପ ହେଇନି। ତମେ ମା ଝିଅ ଦିଟା କଥା ହବାର ମୁଁ ନିଜ କାନରେ ଶୁଣିଛି। ହଁ, ତମେ ଦି ଜଣ ସେ କୁହୁଟାକୁ ମାରିଛ ଆଉ ତା ବଦଳରେ ମତେ ଏ ଘରକୁ ନେଇକି ଆଇଛ। କେମିତି ଏ ଘର ଲୋକଙ୍କର ସବୁ ଯାକ ପରପଟିକୁ ନିଜ ନାଁରେ କରିବ, ଏଇଆଟି। କାଲି ସକାଳେ ମୋ ଭଉଣୀର ଟ୍ରିଟମେଣ୍ଟ ପାଇଁ ଡାକ୍ତରଖାନାରେ ସବୁ ଯାକ ପଇସା ଭର୍ତ୍ତି କରିଦବ। ହଁ, ନହେଲେ ତମେ ଦିଟା ଯାକ ଏଇ ଯୋଉ ଚାଲ ଚଲେଇନ ନା, ହେଁ, ମୁଁ ଯୋଉ କୁହୁର ଦସ୍ତଖତ କରିବି ଆଉ ସବୁ ଯାକ ପରପଟି ତମମାନଙ୍କ ନାଁରେ ହେଇଯିବ। ମୁଁ କରିବି ଦେଖିଆ। ନା ତ ମୁଁ ଦସ୍ତଖତ ଶିଖିବି ନା ତ କୋଉ କାଗଜ ଉପରେ କରିବି। ବିଜଲି, ଚୁପ୍! ମୋ କଥା ଏପର୍ଯ୍ୟନ୍ତ ସରିନାହିଁ। ମତେ କୁହୁ ସଜେଇକି ତମମାନଙ୍କର କଣ ଲାଭ ସେ କଥା ମୁଁ ଭଲ ଭାବେ ଜାଣି ସାରିଛି, ଆଉ ଏ କଥା ବି ଜାଣି ସାରିଛି ଯେ
ଭାଉଜ, ସତରେ ଭାଉଜ, ଏମିତିଆ କ୍ଷୀରି ବନେଇଥିଲ ଯେ ମୁଁ ଖାଇକି ପୁରା ଖୁସି ହେଇଗଲି। ସତରେ ଭାଉଜ, ଏତେ ବଢ଼ିଆ ଟେଷ୍ଟ ହେଇଥିଲା, ପୁରା ଅସମ୍। ସତ କଥା ଭାଉଜ, ଆଜି ତମ କ୍ଷୀରି ଖାଇକି ପୁରା ମୋ ମାଆଙ୍କ କଥା ମନେ ପଡ଼ିଗଲା। ଏକ୍ଜାକ୍ଟ ଏଇ ଟାଇପ୍ର କ୍ଷୀରି ବନାନ୍ତି ନା କ'ଣ ବ୍ରୋ? ପୁରା ଏକ୍ଜାକ୍ଟ ନା ନାହିଁ?
ହଁ, ମନେ ଅଛି।
ଭାଉଜ, ଦେଖିଲ ନା, ଯୋଉମାନେ ତମକୁ କହୁଥିଲେ ତମେ କ୍ଷୀରି ବନେଇ ଜାଣିନ, ସେମାନଙ୍କ ମୁହଁ ତ ଆଜି ପୁରା ଚୁପ୍ ହେଇଗଲା।
ଆଚ୍ଛା କୁହୁ, ତମେ ତ ମୋତେ କେବେ ବି କହିନ ତମେ ଏତେ ବଢ଼ିଆ କ୍ଷୀରି ତିଆରି କରିପାର ବୋଲି। ମୁଁ ତ ଭାବିଥିଲି ତମକୁ ରୋଷେଇ କାମ ଆସେନି ବୋଲି, ହେଲେ ତମେ ତ ପୁରା ଏକ୍ସପର୍ଟ। ଆଉ ବାଇ ଦ କ୍ଷୀରି ବି ମୋତେ ବହୁତ ପସନ୍ଦ।